ପାଣି ପାଇଁ ମହାଭାରତ, ତେଜୁଛି ଖରସ୍ରୋତା ପ୍ରକଳ୍ପ ବିବାଦ, ମୁହାଁମୁହିଁ ହେଲେ ପୋଲିସ ଆନ୍ଦୋଳନକାରୀ। ଉଗ୍ର ରୂପ ନେଉଛି କେନ୍ଦ୍ରାପଡ଼ା ଖରସ୍ରୋତା ବିବାଦ। ଭାରିଗଦାଠାରେ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ ଏବଂ ପୋଲିସ। ବିକ୍ଷୋଭ ବେଳେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ଧସ୍ତାଧସ୍ତି ବେଳେ ଦୁଇ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକେ ବ୍ୟାରିକେଡ୍ ଭାଙ୍ଗି ଫୋପାଡ଼ିବା ସହ ପୋଲିସ କର୍ମଚାରୀଙ୍କୁ ବି ଆକ୍ରମଣ କରିବାକୁ ପଛାଇ ନାହାନ୍ତି। କମ୍ପାନୀର ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ, ଏପରିକି ଜେନେରେଟର, ଛିଡ଼ା ହୋଇଥିବା ଆମ୍ବୁଲାନ୍ସକୁ ବି ଭାଙ୍ଗି ଚୁରମାର କରିଦେଇଛନ୍ତି। ପୋଲିସ ଓ ଜନତା ମଧ୍ୟରେ ଏପରି ଖଣ୍ଡଯୁଦ୍ଧ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଭାରିଗଦାଠାରେ ଦେଖିବାକୁ ମିଳିଥିବା ବେଳେ ପ୍ରକଳ୍ପ ସ୍ଥଳ ପାଲଟିଛି ରଣକ୍ଷେତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାରେ ଖରସ୍ରୋତା ନଦୀର ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଜାରି ହୋଇଛି 144 ଧାରା। ପ୍ରକଳ୍ପ ଅଞ୍ଚଳର ଭାରିଗଦା, ବାଳକାଟି ଓ ବରୁଣାଡିଆ ପଞ୍ଚାୟତରେ 2 ମାସ ପାଇଁ କଟକଣା ଲଗାଇଛି ପ୍ରଶାସନ। ଆଉ ପ୍ରଶାସନ ବିରୋଧରେ ଜନତାଙ୍କ କ୍ଷୋଭ ନ କହିଲେ ଭଲ। ପ୍ରକଳ୍ପ ବିରୋଧରେ ମେଳି ବାନ୍ଧି ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଗ୍ରାମବାସୀ। ନାରା ଦେଇଛନ୍ତି, ଜୀବନ ଦେବେ ପଛେ ଖରସ୍ରୋତା ପାଣି ଛାଡ଼ିବେ ନାହିଁ। ବ୍ୟାପକ ବିରୋଧ ଭିତରେ ପ୍ରକଳ୍ପ ସ୍ଥଳରୁ ବିପକ୍ଷବାଦୀଙ୍କୁ ବାନ୍ଧି ନେଇଥିଲା ପୋଲିସ। କେନ୍ଦ୍ରାପଡ଼ାରୁ ସରୋଜ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଖରସ୍ରୋତା ସଂଗ୍ରାମ ସମିତି ଜିନ୍ଦାବାଦ। ସରକାର, ତୁମ ଦମନ ଲୀଳା ଚଳିବ ନାହିଁ। ସରକାର, ତୁମ ଦମନ ଲୀଳା ଚଳିବ ନାହିଁ। ଖରସ୍ରୋତାର ବନ୍ଦେ ପାଣି ଦେବ ନାହିଁ।
କରୁଛନ୍ତି ଏନେ କ'ଣ କହିବେ?
ଆଜ୍ଞା, ଜୋର ଜବରଦସ୍ତି ଆରେଷ୍ଟ କରାଯାଉଛି ଏବଂ ଚାହୁଁଛନ୍ତି ଯେ ଏହାକୁ କଣ୍ଠରୋଧ କରିଦେବା ପାଇଁ ଏ ଆନ୍ଦୋଳନକୁ।
ଇଏ କେତେ ଦିନ ବନ୍ଦ ଆନ୍ଦୋଳନ ଆପଣଙ୍କ ଲାଗି ରହିବ? ଇଏ କେତେ ଦିନ ବନ୍ଦ ଆପଣଙ୍କର ଆନ୍ଦୋଳନ ଲାଗି ରହିବ?
ସମୁଦାୟ ଶେଷ ହେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି। ଇଏ ହେଉଛି ଖରସ୍ରୋତାର ପାଣି ଦେବାକୁ ଯେଉଁ ପ୍ରୋଗ୍ରାମ ସରକାର କରିଛନ୍ତି, ତାକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ।
ଆପଣ କାହାର ହାତ ଅଛି ଯୋଉ ଆନ୍ଦୋଳନ କରୁଛନ୍ତି, ଏ ଯୋଉ ଆପଣ ଆରେଷ୍ଟ କରୁଛନ୍ତି, ଆପଣ କାହାର କୋଉ ସରକାର ହାତ ଅଛି?
ଏ ନବୀନ ସରକାର ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିଛି।
ହେଲେ ପୁଲିସ ଆପଣମାନଙ୍କୁ ଆଜି ଆରେଷ୍ଟ କରିଯାଉଛି, ପୋଲିସ ଆରେଷ୍ଟ କରୁଛି, ପ୍ରକଳ୍ପ କାମ ଚାଲୁ ରହିଛି, ଆଗକୁ କେମିତି ବିରୋଧ ହବ?
ଜନସାଧାରଣ, ପିଲା ଛୁଆ ସମସ୍ତେ ଆସିକି ଶୋଇବେ ସେ ଗାତ ଉପରେ ଏବଂ ତାକୁ ସମୁଦାୟ ବନ୍ଦ କରିବେ।
ଆନ୍ଦୋଳନ ଜାରି ରହିବ? ଆନ୍ଦୋଳନ ଜାରି ରହିବ?
ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ବନ୍ଦ ନ ହେବ।
ଅସୁବିଧା କ'ଣ ହବ ପାଣି ଗଲେ? ପାଣି ଗଲେ ଅସୁବିଧା
ପାଣି ଆମେ ଦେଇଦେବୁ ନାହିଁ। କରିଦେଲେ ମଧ୍ୟ ଯଦି ସେ ପାଇପରେ ପାଣି ଦିଅନ୍ତି, ଆମେ ତାକୁ ବାଟରେ ଭାଙ୍ଗିକି ବନ୍ଦ କରିବୁ।
ଆମେ ତ ଚାଷ ବାସ କରିପାରୁନୁ। ଆମେ ତ ଏଠି ଦାଦନ ପରଦେଶକୁ ଯାଇ ଦାଦନ, ଆମ ସ୍ୱାମୀ ଆମ ଛୁଆ ଖଟିଲେ, ଆମେ କଣ ଏଠି ମରିବୁ? ଆମେ ସ୍ତ୍ରୀ ଲୋକ ହେଇକି ଆମେ କୋଉଠି ଫସଲ ବନ୍ଦ କରିକି ଆମ ସ୍ୱାମୀ ସାଙ୍ଗରେ ଆମେ ଖଟିକି
ଲୁଣା ହେଇଯିବ, ଆମେ କଣ କରିବୁ? ପାଣି ତ ପିଇ ପାରିବୁ।
ଆଜି ଭଲ ଅଛି, କାଲି ଖରାପ।
ଜମି ହେଇଯିବ ଫରବିଡିନ୍ ଲ୍ୟାଣ୍ଡ, ମୋଟେ ଚାଷ ହବ ନାହିଁ, ଲୁଣା ହେଇକି ସମୁଦାୟ ଜମି।